ମୁଁ ଦୀନବନ୍ଧୁ ଦାସ, ବିଜୁ ଜନତା ବ୍ଲକ ସଭାପତି। ଏ ପ୍ରତିବାଦ ସଭା ଏଇଥିପାଇଁ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଚାଉଳ ମାଗଣାରେ ଦେଉଥିଲେ, କିନ୍ତୁ ଆଜି ଗରିବ ଲୋକମାନଙ୍କ ପେଟରେ ନାତ ମାରୁଛନ୍ତି, ଗରିବ ଲୋକଙ୍କର ଭାତ ହାଣ୍ଡି ବନ୍ଦ କରିଦେଉଛନ୍ତି, 5 କିଲୋ ଚାଉଳ ବାଦ କରୁଛନ୍ତି। ସେଥିପାଇଁ ଏ ପ୍ରତିବାଦ ସଭା ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା ହେଉଛି। ଏ ପ୍ରତିବାଦ ସଭା ଯଦି କେନ୍ଦ୍ର ସରକାର ନ ମାନନ୍ତି, ଯଦି ଗରିବ ଲୋକମାନଙ୍କୁ 5 କିଲୋ ଚାଉଳ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକମାନଙ୍କ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ। ଲୋକମାନଙ୍କ ପାଖରେ ଏ କଥାକୁ ନେଇ ପହଞ୍ଚେଇବ ଏବଂ ଲଢ଼େଇ କରିବ। ଏ ଲଢ଼େଇ ପୁର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ବିଜୁ ଜନତା ଦଳର ନେତୃମଣ୍ଡଳୀକି ନେଇ ଯିଏକି ଲଢ଼େଇ କରିବ। ଯେ ପର୍ଯ୍ୟନ୍ତ ଗରିବ ଲୋକର 5 କିଲୋ ଚାଉଳ ଭାତ ହାଣ୍ଡିକି ନ ଫେରାଇ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିକି କରିଚାଲିବ।
ଅନ୍ନଦାତାଙ୍କ ପାଇଁ ଅନ୍ନ ନାହିଁ, କେନ୍ଦ୍ର ସରକାର ତୁମେ କାହା ପାଇଁ? ଅନ୍ନଦାତାଙ୍କ ପାଇଁ ଅନ୍ନ ନାହିଁ, କେନ୍ଦ୍ର ସରକାର ତୁମେ କାହା ପାଇଁ? Down down down, down down, Modi down down, Narendra Modi down down, ସରକାର ହାୟ ହାୟ।
ନିକଟରେ ଯେ କି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେବେଠାରୁ ବିଜେପି ସରକାର ଆସିଲା, ସମସ୍ତ ଦର ଗରିବମାନେ ଯେଉଁ ଚାଉଳ ଠାରୁ ଆରମ୍ଭ କରି କିଲୋ ପ୍ରତିଟି ପଞ୍ଚାୟତ ଅଫିସରେ ବିଜୁ ଜନତା ଦଳ ଯୋଉ କେନ୍ଦ୍ର ସରକାର ଯୋଉ ଗରିବ ମାରୁଆ ନୀତି ଅବଲମ୍ବନ କରିଛନ୍ତି, ତାରି ବିରୁଦ୍ଧରେ କୃଷକ ମାରୁଆ ନୀତି ଅବଲମ୍ବନ ଜୋର ଜୁଲମ, ଗୁଣ୍ଡାରାଜ। କାଲି ଯୋଉ ରାଣା ମିଶ୍ରଙ୍କର ଯୋଉ ଗୁଣ୍ଡାରାଜ, ଜଣେ ପୋଲିସ ଅଧିକାରୀଙ୍କୁ ଧକ୍କା ମାରିବା, ଗଣତନ୍ତ୍ର ବହିଷ୍କୃତ କାର୍ଯ୍ୟ କରିବା, ସାଧାରଣ ଲୋକଙ୍କର ହକ୍ ଛଡ଼େଇବା, ଏ ବାବଦରେ ତାଙ୍କ
ଆସିଲେ ଦିଆଯିବ, ମାନସ ସବୁ ଆସିଲେ।
ଭାଷଣଟା ଟିକେ ହଉ।
ରୁହ, ସେ ଆସନ୍ତୁ।
ବନ୍ଧୁଗଣ, ସଙ୍ଗୀନ ଅବସ୍ଥାରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଚାଉଳ ଗରିବ ଲୋକମାନଙ୍କୁ ଦେଉଥିଲେ, ତାକୁ ଆଜି ସେ ଆମ ଓଡ଼ିଶା ପାଇଁ।